ନୂଆପଡ଼ାରେ କିଏ ମାରିବ ବାଜି? ନୂଆପଡ଼ା ଆସନ କାହା ହାତକୁ ଯିବ? ଏହା ପୂର୍ବରୁ ବିଜେଡି ହାତରେ ଥିଲା ନୂଆପଡ଼ା ଆସନ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ତାଙ୍କ ସ୍ଥାନରେ କିଏ ହେବ ବିଧାୟକ? ବର୍ତ୍ତମାନ ପାଇଁ ତିନି ଦଳର ସମ୍ମାନର ପ୍ରଶ୍ନ, ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରେ କାହା ହାତରେ ବାଜିବ ବିଜୟର ବାନା? ଦର୍ଶକ ବନ୍ଧୁ, ଯଦି ଦେଖିବା ବର୍ତ୍ତମାନ ପାଇଁ ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ବିଜେଡିରୁ ବର୍ତ୍ତମାନ ପାଇଁ ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଯିଏକି ନୂଆପଡ଼ା ଜିଲ୍ଲାର ନୁହଁ, ସେ ବାହାର ଜିଲ୍ଲାରୁ ଆସିଛନ୍ତି, ଅର୍ଥାତ୍ ବରଗଡ଼ରୁ ଆସିଛନ୍ତି। ଠିକ୍ ସେହିଭଳି ଘାସିରାମ ମାଝୀ କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇଛନ୍ତି, ଯିଏକି ମାଟିର ପୁଅ, ନୂଆପଡ଼ାର ପୁଅ ବୋଲି ମଧ୍ୟ ବିବେଚନା କରାଯାଉଛି। ଆଉ ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରି ତାଙ୍କୁ ଟିକେଟ୍ ଦେଇଛି। ଅର୍ଥାତ୍ ଯଦି ଆମେ ଦେଖିବା, ତିନି ଦଳ ପାଇଁ ଏଟା ନିଶ୍ଚିତ ଭାବେ ସମ୍ମାନର ପ୍ରଶ୍ନ ହେବ, କିଭଳି ଭାବେ ବାଜିମାତ କରିବ ବିଜେଡି ବା ବିଜେପି ବା କଂଗ୍ରେସ। ତିନି ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି। ଖୁଦ୍ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ସବୁଠୁ ବଡ଼ କଥା ହେଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବା ବିଜେପି ପ୍ରଥମ ଥର ଶାସନ ଗାଦିରେ ବସିବା ପରେ ପ୍ରଥମ ଥର ଏକ ଉପନିର୍ବାଚନକୁ ଫେସ୍ କରିବ। ଅର୍ଥାତ୍ ଏକ ଉପନିର୍ବାଚନକୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ ମଧ୍ୟ ବିଜେଡି ଫେସ୍ କରିବ। ଠିକ୍ ସେହିଭଳି ଭକ୍ତ ଦାସ କଂଗ୍ରେସର ନେତୃତ୍ୱ ନେବା ପରେ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନକୁ ଫେସ୍ କରୁଛନ୍ତି। ତେବେ ତିନି ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି କିଭଳି ଭାବେ ଏ ଆସନରେ ସେମାନେ ବାଜିମାତ କରିବେ। ତେବେ ଏବେ ଆସିବା ବଡ଼ କଥା ବା ପ୍ରମୁଖ ପ୍ରସଙ୍ଗ ଉପରେ। ବିଜେଡି କେଉଁ ଷ୍ଟ୍ରାଟେଜି ନେଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠାରେ ପ୍ରାର୍ଥୀ କରିଛି, ତାହା ସଠିକ୍ ଭାବେ କେହି କହିପାରୁନାହାନ୍ତି। ସବୁବେଳେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେବାରେ ନବୀନ ହେଉଛନ୍ତି ମାହିର। ଠିକ୍ ସେହିଭଳି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ମଧ୍ୟ ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍କୁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି, ନବୀନ ପ୍ରଚାରକୁ ଓହ୍ଲାଇବେ ଆଉ ନବୀନଙ୍କ ପ୍ରଚାରରେ ରହିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଅଫିସିଆଲି କୌଣସି ପ୍ରକାର ଡିକ୍ଲାରେସନ ହେଇନାହିଁ ବା ଏନେଇ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇନାହିଁ କି 40 ଜଣିଆ ଯେଉଁ ଷ୍ଟାର କ୍ୟାମ୍ପେନର ରହିଛନ୍ତି ବିଜେଡିରେ, ସେଥିରେ ମଧ୍ୟ ଅରୁଣ ପଟ୍ଟନାୟକ ସ୍ଥାନ ପାଇନାହାନ୍ତି। କିନ୍ତୁ ନବୀନ ସବୁବେଳେ ସରପ୍ରାଇଜ ଦେବାରେ ମାହିର। ତେଣୁ ଆଶା କରାଯାଉଛି ବା ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ରହୁଛି, ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବିଜୁ ଜନତା ଦଳରେ ଏଣ୍ଟ୍ରି ମାରିବେ ନୂଆପଡ଼ା ବାଇ ଇଲେକ୍ସନ ମାଧ୍ୟମରେ। ଅର୍ଥାତ୍ ଉପନିର୍ବାଚନର ପ୍ରଚାର ମଇଦାନରେ ନବୀନଙ୍କ ସହ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଯାହା ଜବରଦସ୍ତ ଚର୍ଚ୍ଚା ଚାଲିଛି। ତେବେ ଏ ଖବର ସତ୍ୟତା କେତେ ଅଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ ବା ଯେତେ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲାର ହୋଇନାହିଁ ବା ଘୋଷଣା ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ସତ ମାନିବା ଠିକ୍ ହେବ ନାହିଁ।